ସାଙ୍ଗମାନେ, ଗୋଟେ ଭାଇ ଜଣକ ପଚାରିଥିଲେ, ଭାଇ, ସବୁଠାରୁ ଦାମିକିଆ ମାଛ ଚିଲିକାରେ କେଉଁଟା? ସେମିତି କହିବାକୁ ଗଲେ ତ ବହୁତ ସାରା ମାଛ ଅଛନ୍ତି ଦାମିକିଆ ମାଛ, ତଥାପି ବେକଟା। ଆଉ ଏଇ ଦେଖନ୍ତୁ, ଯେଉଁ କାନିଆଟା ଥୋଇଲି ମୁଁ କାଢ଼ିକି, ଏଇ କାନିଆଟା ଯେତେବେଳେ ବଡ଼ ବଡ଼ ହୁଏ ନା, ତାକୁ ଢୁଙ୍ଗା ବୋଲି କହନ୍ତି ବୋର କାନିଆକୁ। 2 କିଲୋ 3 କିଲୋ ଯେତେବେଳେ ହୋଇଯାଏ, ବହୁତ ବଡ଼ ହୋଇଯାଏ, ସେତେବେଳେ ବହୁତ ରେଟ୍, ସବୁଠୁ ହାଇ ରେଟ୍ ହେଇଥାଏ ଏଇଟା। ଆଉ ଏଇ ଦେଖନ୍ତୁ, ଚୁଙ୍ଗୁଡ଼ି ଭିତରେ ରାଜା ହେଉଛି ବାଗଦା ଚୁଙ୍ଗୁଡ଼ି, ସବୁଠୁ ହାଇ ରେଟ୍। ଏମିତି ତ ବହୁତ ସାରା ମାଛ ଅଛନ୍ତି, ଯେଉଁଟାକି ବେକଟା ଅଛି, ସାହାଳିଆ ଅଛି, ଆଉ କାନିଆ ଅଛି, କୁଣ୍ଡଳ ଅଛି, ବହୁତ ସାରା ଦାମିକିଆ ଦାମିକିଆ ମାଛ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗତକାଲି ମହୁଳି ବାଜିକି କେମିତିକା ଜାଲ ଜୁତା କରିଛି, ପୁରା ଛିନି ଛତର କାଳବୈଶାଖୀ। ରିତୁଜି କାଲି ରାତିରେ ଚିଲିକାରେ ଥିଲେ, ତାଙ୍କୁ ପଚାରିବା ଆମେ କ'ଣ କ'ଣ ହେଇଛି ଚିଲିକାରେ। ସେ କହୁଛି ମୋ ସହିତ ବହୁତ ଦୁର୍ଘଟଣା ହେଇଯାଇଛି କାଲି। ତାକୁ ଆମେ ପଚାରି କିଛି ବୁଝିବା। ଆଉ ଏଇ ଦେଖନ୍ତୁ, ଖାଲି କାନ୍ଦା ଘଣ୍ଟା ଘଣ୍ଟିରେ ପଡ଼ିଛନ୍ତି, ଆଉ ଚୁଙ୍ଗୁଡ଼ିଆ ପୋକ ବି ଉଠିକି ପଡ଼ିଛନ୍ତି ଘଣ୍ଟା ଘଣ୍ଟିରେ। ଦେଖନ୍ତୁ, ଏଟା କାମୁଡ଼ି ଦେଲେ ପୁରା ରକ୍ତ କାଢ଼ି ଦିଅନ୍ତି। ଏଇ ଦେଖନ୍ତୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।